ନାହାନ୍ତି। कुछ लोग नापाक इरादा कर। ए अल्लाह, इंसान इंसान को कत्ल କରିବାକୁ ପଛଉନାହାନ୍ତି। कुछ लोग नापाक इरादा के लिए आज सारा मुसलमान जाति घृणित। मैं एक हिंदुस्तानी मुसलमान हूं। मेरे पूर्वज भगवान श्री जगन्नाथ का प्रिय भक्त सालबेग भी थे। मेरे लिए ईश्वर अल्लाह तेरे नाम सबको सन्मति दे भगवान। अरे, अजान की आवाज सुनाई देती है। मुझे नमाज अदा କରିବାକୁ ହେବ। ହଁ, ନମାଜ ଅଦା କରିବାକୁ ହେବ। ଆରେ, ଆପଣ ତ ଆମ ରାଜମାତା ଯେମିତି ଲାଗୁଛନ୍ତି, ପୁଣି ଏ ଅବସ୍ଥା ମେ?
ହଁ ବାବା, ମୁଁ ସେଇ ଅଭାଗିନୀ ସ୍ୱର୍ଣ୍ଣପ୍ରଭା ବାବା, ମୁଁ ସେଇ ହତଭାଗିନୀ ସ୍ୱର୍ଣ୍ଣପ୍ରଭା।
ରାଜମାତା।
କିନ୍ତୁ ବାବା, ମୁଁ ଆପଣଙ୍କ ପାଖକୁ ବହୁତ ଆଶା ନେଇ ଆସିଛି ବାବା।
ରାଜମାତା,
ଆପଣ ମତେ କଣ ସାହାଯ୍ୟ କରିପାରିବେ ବାବା?
ରାଜମାତା।
ବାବା।
ମୁଁ ଆପଣଙ୍କ ନାମ ଖାଇଛି, ମୋ ପକ୍ଷେ ଯାହା ସମ୍ଭବ ହେବ ମୁଁ ନିଶ୍ଚୟ ସାହାଯ୍ୟ କରିବି। ବୋଲୋ ରାଜମାତା, ବୋଲୋ।
ଆପଣ ସତ କହୁଛନ୍ତି ବାବା?
ହଁ ରାଜମାତା।
ତାହେଲେ ମୋ ହାତରେ ହାତ ଦେଇ ମତେ କଥା ଦିଅନ୍ତୁ ବାବା, ମତେ କଥା ଦିଅନ୍ତୁ।
ରାଜମାତା, ମୁଁ ଆଲ୍ଲାଙ୍କ ନାମରେ ଶପଥ କରି କହୁଛି, ତୁମେ ଯାହା କହିବ ମୁଁ ନିଶ୍ଚୟ ରଖିବି।
ଆପଣ ସତ କହୁଛନ୍ତି ବାବା?
ହଁ ରାଜମାତା।
ମୁଁ ଯାହା କହିବି ଆପଣ ରଖିବେ?
ନିଶ୍ଚୟ ରାଜମାତା।
ତାହେଲେ ମୋ ପୁଅ ଆଦିତ୍ୟକୁ ତୁମ ନିଜ ପରିଚୟରେ ବଡ଼ କର।
पर क्यों ରାଜମାତା?
ସେସବୁ ଶୁଣିବେ ବାବା?
ହଁ ରାଜମାତା।
ସେସବୁ ଜାଣିବେ ବାବା?
ହଁ ରାଜମାତା।
ତେବେ ଶୁଣନ୍ତୁ ବାବା।
ବୋଲୋ ରାଜମାତା।
ଆପଣ ତ ସବୁ ଶୁଣିଲେ ବାବା।
ହଁ ରାଜମାତା।
ଆପଣ ତ ସବୁ ଜାଣିଲେ ବାବା।
ହଁ ରାଜମାତା।
କିନ୍ତୁ ବାବା, ମୋର ଆପଣଙ୍କ ପାଖରେ ଗୋଟାଏ ଅନୁରୋଧ ବାବା।
ରାଜମାତା। ବୋଲୋ ରାଜମାତା।
ମୋ ପୁଅକୁ ଆପଣ ଏମିତି ଗଢ଼ିବେ, ଏମିତି ଗଢ଼ିବେ, ଯେମିତି ସେ ତା ପିତାର ହତ୍ୟାକାରୀ ମାନଙ୍କ ପ୍ରତିଶୋଧ ନେବ।
निश्चय राजमाता, ये लड़का जब बड़ा हो जाएगा तब उसकी पिता की कत्ल का जरूर बदला ନେବ।
ହଁ ବାବା, ହଁ। ତାହେଲେ ଆଉ ଡେରି କାହିଁକି ବାବା? ଏଇ ନିଅନ୍ତୁ ବାବା, ମୋ ଛାତିର କଲିଜା।
ସତଠୁ ସପନ ଅନେକ ଦୂର, ସତଠୁ ସପନ ଅନେକ ଦୂର, ସତଠୁ ସପନ ଅନେକ ଦୂର, ସତଠୁ ସପନ ଅନେକ ଦୂର।
ମହାପୁରୁଷମାନେ କହିଯାଇଛନ୍ତି ଯେ ମନୁ ମଇଲେ ଜୀବ ସରି ଦେବଙ୍କ ସାଙ୍ଗେ କିମ୍ବା ଗଲେ। ତୁ ହେଉଛୁ ମୋ ପାଇଁ କାଳ। ମୁଁ ବଞ୍ଚିବାକୁ ହେଲେ ତୋର ମରିବା ନିହାତି ଆବଶ୍ୟକ। ତେଣୁ ତୋତେ ମରିବାକୁ ହେବ ଲୋ।
ଚୁପ୍ କର ବେଇମାନ। ବର୍ତ୍ତମାନ ସ୍ୱର୍ଣ୍ଣ ପ୍ରଭା ତା ମୃତ୍ୟୁକୁ ଭୟ କରୁନି।
ଆଚ୍ଛା।
ବର୍ତ୍ତମାନ ମୃତ୍ୟୁକୁ ଭୟ କରିବାର ସମୟ ତୋର।
ପୁଣି ମୁଁ?
କାରଣ ଗୋପରେ ବଢୁଛି କଲା କଣ୍ଢେଇ।
ଏ ମହାନ୍ତି, କହୁଛି ନା କଣ? ଗୋପନେ ବଢୁଛି କଳା କଣ୍ଢେଇ।
ଆୟୋ, ଏ କି ସାରେ?
ହଁ ମହାନ୍ତି।
ମୁଁ ଆପଣଙ୍କୁ ଗୋଟାଏ କଥା କହିବାରେ ଭୁଲି ଯାଇଛି ସାରେ।
ଏବେ କୋଉ କଥା କିବେ?
ସେଇ କଥାଟା ହଉଛି, ଯୋଉ ତା କୂଳରେ ଗୋଟାଏ ଶିଶୁ ପୁତ୍ରଟାଏ ଥିଲା ସାରେ।
ଆଚ୍ଛା।
ସିଏ ଶ୍ରୀକୃଷ୍ଣ ନୁହେଁ ତ?
ବୋଧେ ହେଇଥିବ। ଏ ମହାନ୍ତି।
ସାରେ।
ତାହେଲେ ଏହାକୁ ଆମେ ମାରିବା ଉଚିତ ହେବନି। ସେଇଦିନକୁ ଅପେକ୍ଷା କରିବା।
ସାରେ।
ଯେଉଁଦିନ ତାର କଳା କଣ୍ଢେଇ ଆସିବ।
ସାରେ।
ସେ ପର୍ଯ୍ୟନ୍ତ ଏହାକୁ ଆମେ ବଞ୍ଚିବା ପାଇଁ ଛାଡ଼ିଦେବା।
ଆଇଏ।
କିନ୍ତୁ ବଞ୍ଚିବ ସତ, ମରି ମରି ବଞ୍ଚିବ। ଶୀଘ୍ର ଏହାକୁ ବନ୍ଦୀ କରି ନେଇଯିବା ଆମ୍ଭରି ରାଜ୍ୟକୁ।
ତାହେଲେ ଠିକ ଅଛି ସାରେ।
ଆଉ ଦେଖିବା କେମିତି ତା କଳା କଣ୍ଢେଇ ତାକୁ ରକ୍ଷା କରିବ।
ଆଇଏ।
ଆଉ ଯୋଉଦିନ ତା କଳା କଣ୍ଢେଇ ଆସିବ, ସେଇଦିନ ତା ଆଖି ଆଗରେ ତାକୁ ମଧ୍ୟ I ଲକ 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 ଲକ। ଏ ମହାନ୍ତି।
ସାରେ।
ତାହେଲେ ଆଉ ଡେରି କାହିଁକି? ଶୀଘ୍ର ଏହାକୁ ବନ୍ଦୀ କରି ନେଇଯିବା ଆମରି ରାଜ୍ୟକୁ।
ଜୀବନ ମହାଭାରତ, ସମୟ ଶକୁନି, ଦୁନିଆଟା କୁରୁକ୍ଷେତ୍ର, ଅଜବ କାହାଣୀ। ଏ ପାଖେ ଅଧର୍ମ, ସେ ପାଖରେ ଧର୍ମ, ଏ ପାଖରେ ପାପ, ସେ ପାଖରେ ପୁଣ୍ୟ। ଚାଲୁ ଚାଲୁ ତୋ ଚକିରେ, ଚାଲୁ ଚାଲୁ ତୋ ଚକିରେ, ଆଜି ବାଟ ସନ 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 ଖୋଜିବ ତା ନିଜ ଠିକଣା, ସନ ଖୋଜିବ ତା ନିଜ ଠିକଣା, ସନ ଖୋଜିବ ତା ନିଜ ଠିକଣା, ସନ ଖୋଜିବ
ଯୋଉ ଅନ୍ୟାୟ ଅତ୍ୟାଚାର କରି ଚାଲିଛୁ, ସେଇ ଅନ୍ୟାୟ ଅତ୍ୟାଚାରର ପରିଣାମ ତତେ ଭୋଗିବାକୁ ହେବ। ଆନ୍ନା ତିୱାରୀ, ଏଇ ପୁଅଟା ଯେତେବେଳେ ବଡ଼ ହେଇଯିବ, ସେତେବେଳେ ସବୁ କଥାଟା ଖୋଲିକି କହିଦେବି। ସେତେବେଳେ ତ ମୃତ୍ୟୁ ସୁନିଶ୍ଚିତ। ମୁଁ ଆସୁଛି ଆନ୍ନା ତିୱାରୀ।
ମଞ୍ଚସ୍ଥ।